ମା ମାନେ ଆଜି ଆଗକୁ ବାହାରିଛନ୍ତି, ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ଆପଣ ଦେଖୁଥିବେ ଆଜି ନିଜ ଅଭିଭାଷଣରେ ଫାଇଭ-ଟି ସଚିବ ଯେଉଁ କହୁଥିଲେ, ମାଆମାନଙ୍କ ସହିତ ଯେଉଁଭଳି ଭାବରେ ତାଙ୍କର ସୁବିଧା ଦରକାର, ଆଉ କ'ଣ ସୁବିଧା ଦରକାର, ତାକୁ କେମିତି ତୁରନ୍ତ ପୂରଣ କରାଯିବ ସେ ନେଇ ଚିନ୍ତା କରୁଥିଲେ, ସେ କଥା କହୁଥିଲେ। ତା ସହିତ ମାଆମାନେ ଯେମିତି ଭଲ କାମ କରିବେ ଏବଂ ଓଡ଼ିଶାର ନାଁ ରଖିବେ, ଓଡ଼ିଶାକୁ ଆଗକୁ ଯିବା ପାଇଁ ସହାୟକ ହେବେ, ସେ ନେଇକରି ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। କାହିଁକି ଆଜି ଦେଖନ୍ତୁ, ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ରୋଜଗାର କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ରୋଜଗାର କରିକିରି ଆଜି ପରିବାର ଚଳାଇବାରେ ସକ୍ଷମ ହୋଇଛନ୍ତି, ନିଜ ଘର ତୁଲାଇବାରେ ସକ୍ଷମ ହୋଇଛନ୍ତି, ପିଲାମାନଙ୍କୁ ଭଲ ପାଠ ପଢ଼ାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେ ମିଶନ ଶକ୍ତିର ମାଆମାନେ ଛତୁ ଚାଷ କରିବା, ମାଛ ଚାଷ କରିବା, କୁକୁଡ଼ା ଚାଷ କରିବା, ତା ସହିତ ପନିପରିବା ଚାଷ କରିବା ଏବଂ ବିଭିନ୍ନ ପ୍ରକାର ଘର ଉପକରଣ ତିଆରି କରିକି ତାକୁ ମାର୍କେଟରେ ବିକ୍ରି କରିବା ଏବଂ ଯାହାଫଳରେ ଆଜି ମହିଳାମାନେ ଆଗକୁ ଆସୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଅର୍ଥନୀତି ଯଦି ବଢ଼ିବ ତାହେଲେ ନିହାତି ଭାବରେ ଓଡ଼ିଶା ବିକାଶ କରିବ। ତେଣୁ ସବୁ ଦିଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରୁଛନ୍ତି, ମହିଳାମାନଙ୍କୁ ଆଗକୁ କେମିତି ନିଆଯାଇପାରିବ, ସେମାନେ କେମିତି ଆହୁରି ବିକାଶ କରିବେ, ତାଙ୍କ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଫାଇଭ-ଟି ସଚିବଙ୍କୁ ଯେହେତୁ ସିଏ ପଠେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆପଣ ଫାଇଭ-ଟି ସଚିବ ମଧ୍ୟ ସେଇ ମାତ୍ରାରେ ଆପଣ ପୁରା ମାରାଥନ ଗସ୍ତ କରୁଛନ୍ତି, ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ମାଆମାନଙ୍କ ସହିତ ମିଶୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସବୁ ଜାଗାରେ ସିଏ ଯେତେବେଳେ କୌଣସି କଥା ଶୁଣୁଛନ୍ତି ତାକୁ ତୁରନ୍ତ କେମିତି ସମାଧାନ କରିହେବ ସେ ଦିଗରେ ଅଧିକ ଚିନ୍ତା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ବିକାଶ କେମିତି, ଓଡ଼ିଶାର ବିକାଶ କଥା କହିବି, ଯେଉଁ ବିକାଶ ପଥେ ଏବେ ଓଡ଼ିଶା ଚାଲିଛି, ଆପଣ ସବୁ କ୍ଷେତ୍ରରେ ବିକାଶ କରୁଛି। ସେଇ ସ୍କୁଲ ଆଉ ସେଇ ସ୍କୁଲର ଯେଉଁ ତଳେ ବସିକି ପିଲା ବାରଣ୍ଡାରେ ବସି ସେଇ ପିଲା ପାଠ ପଢ଼ୁଥିଲେ, ସେ ସୁଯୋଗ ଆଉ ରହିନି, କାହିଁକିନା ଏବେ ସ୍ମାର୍ଟ କ୍ଲାସ୍ରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ଫାଇଭ-ଟି ରୂପାନ୍ତରୀକରଣରେ ଯେଉଁ ଗୋଟିଏ ପରେ ଗୋଟିଏ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଯୋଡ଼ି ହେଉଛି। ଆଉ ଯେହେତୁ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଫାଇଭ-ଟି ସଚିବ ଆସୁଛନ୍ତି, ତେଣୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗୋଟିଏ ପରେ ଗୋଟିଏ ସ୍କୁଲ ଯୋଡ଼ି ହେଉଛି ଏବଂ ବିକାଶ କରିବ। ଏବଂ ଯାହା ଫାଇଭ-ଟି ସଚିବ କହୁଥିଲେ ଯେ ଡିସେମ୍ବର ମାସ ସୁଦ୍ଧା ସମସ୍ତ ସ୍କୁଲ କଲେଜର ରୁପାନ୍ତରୀକରଣ କରାଯିବ, ସ୍ମାର୍ଟ କ୍ଲାସ୍ରେ ନୂଆ ବର୍ଷରେ ପିଲାମାନେ ନୂଆ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ପାଇପାରିବେ, ଭଲ ସୁବିଧା ସୁଯୋଗ ପାଇପାରିବେ। ତେଣୁକରି ଆମେ କହିପାରିବା ଯେ ଆପଣ ଦେଖିବେ ଫାଇଭ-ଟି ସଚିବଙ୍କୁ ଛାଡ଼ୁନାହାନ୍ତି ମାଆମାନେ, କାହିଁକିନା ସେ ଖୁସି, କାହିଁକିନା ସେ ଟିଭିରେ ସବୁବେଳେ ଦେଖୁଥିଲେ ମାଆମାନେ, ଆଜି ତାଙ୍କୁ ପାଖରେ ଦେଖୁଛନ୍ତି, ଫାଇଭ-ଟି ସଚିବଙ୍କ ପାଖରେ ଦେଖୁଛନ୍ତି ଏବଂ ଫାଇଭ-ଟି ସଚିବ ମଧ୍ୟ ସେମାନଙ୍କର ଯେଉଁ ସ୍ୱାଗତ ଯେଉଁଭଳି ଭାବରେ ମାଆମାନଙ୍କର ରହିଥିଲା, ସେ ସ୍ୱାଗତ କେଉଁଠି ନା କେଉଁଠି ଭୁଲି ପାରୁନାହାନ୍ତି। ଏବଂ ପିଲାମାନେ ଯେତେବେଳେ ପିଲାମାନଙ୍କ ପାଖକୁ ଯାଉଛନ୍ତି, ପିଲାମାନଙ୍କ ସହିତ ମଧ୍ୟ ସେ ସେଲ୍ଫି ଉଠାଉଛନ୍ତି, ପିଲାମାନଙ୍କ ସମସ୍ୟା ବୁଝୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଚାଷୀମାନଙ୍କ କଥା ମଧ୍ୟ ଏବେ କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ନିଜ ଅଭିଭାଷଣ ରଖିଥିଲେ, ଚାଷୀମାନଙ୍କର ଯାହା ସମସ୍ୟା ରହିଛି ତାକୁ ତୁରନ୍ତ କେମିତି ସମାଧାନ କରିହେବ, ସେ ପାଣିର ସମସ୍ୟା ଅଛି, ଚାଷ ଜମିକି ପାଣି ଯଦି ପାଇପାରୁନାହାନ୍ତି ସେ ପାଣି କେମିତି ପାଇପାରିବେ ତାକୁ ବ୍ୟବସ୍ଥା କରାଯିବ, ସୁବ୍ୟବସ୍ଥା ତୁରନ୍ତ କରାଯିବ। ସେ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛନ୍ତି, ଜିଲ୍ଲାପାଳକୁ ମଧ୍ୟ, କାହିଁକିନା ଫାଇଭ-ଟି ସଚିବଙ୍କର ଯେଉଁ ଡିସିସନ୍ ରହୁଛି ଅନ୍ the spot ରହୁଛି ଡିସିସନ୍, ଏବଂ ସେଇ ଡିସିସନ୍କୁ ଆଧାର କରି ଫାଇଭ-ଟି ସଚିବ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଆମେ ଦେଖିଛୁ ରାସ୍ତାରେ ରାସ୍ତାରେ ମଧ୍ୟ ଅନେକ ଲୋକମାନେ ମିଶି ଯାଉଛନ୍ତି। ଆପଣ ଦେଖିବେ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖୁଥିବେ କିଭଳି ଭାବରେ ଲୋକମାନେ ଜନସମୁଦ୍ର ପୁରା ଲୋକମାନେ ଅଛନ୍ତି। ଫାଇଭ-ଟି ସଚିବଙ୍କୁ ଆପଣ ଦେଖିବେ ବହୁତ ଖୁସି ଅନୁଭବ କରୁଛନ୍ତି। ମଉସା ଜଣେ ହସୁଛନ୍ତି କେମିତି ଦେଖନ୍ତୁ, ସେ ଯେଉଁ ହସ, ସେ ଯେଉଁ ଆଗ୍ରହ, ଫାଇଭ-ଟି ସଚିବଙ୍କୁ ଟିଭିରେ ଦେଖୁଥିଲେ କିନ୍ତୁ ଏବେ ସ୍ୱଚ୍ଛ ଆଖିରେ ଦେଖୁଛନ୍ତି। ଆମେ ଆଲୋଚନା କରିବା, ଟିକେ ଦେଖିବା। ମଉସା କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ହସୁଛନ୍ତି?
ହଁ, ଖୁସି ଅଛୁ ଆଜ୍ଞା। ନିର୍ବାଚନ ଆଇଛୁ, ବଡ଼ ଖୁସି। ଆମର ଜିଗିଡ଼ି ପଞ୍ଚାୟତ ଆମ ଖୁସିରେ ଅଛୁ।
ଆଜ୍ଞା।
ହଁ ଆଜ୍ଞା।
ସୁବିଧା ମିଳୁଛି ସରକାରଙ୍କର?
ହଁ, ସବୁ ମିଳୁଛି ଆଜ୍ଞା।
ଆଜି ଫାଇଭ-ଟି ସଚିବ ଦେଖିଲେ କେତେ ଖୁସି ଅନୁଭବ ଆପଣ ତାଙ୍କ ପାଖକୁ ଆସିଲେ?
ହଁ ଆଜ୍ଞା, ଖୁସି।
କ'ଣ କହିବେ ମ୍ୟାଡ଼ାମ?
ସିଏ ତ କଳିଯୁଗର ଭଗବାନ ଆଜ୍ଞା। ଆଉ ଆମ ଏସ୍ଏଚଜି ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେତିକି ଘୋଷଣା କରିଛନ୍ତି ସେଗୁଡ଼ାକ ଶୁଣି ଆମେ ବହୁତ ଖୁସି ହେଲୁ। ଆଉ ବିଏଲ୍ଏଫ୍ ପାଇଁ ଯେଉଁ ଗାଡ଼ି ଦେବେ, ମାନେ ସାର୍ କହିଲେ କି ପୋଲିସ ଡିପାର୍ଟମେଣ୍ଟର ଯିଏ ଅଫିସର ଅଛନ୍ତି କି ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକରେ ଅଫିସର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଯେମିତି ଗାଡ଼ି ମିଳିବ ସେଇ ଲେଭେଲକୁ ଆଜି ଆମକୁ ନେଇଯାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ତାଙ୍କୁ ଫାଇଭ-ଟି ସଚିବଙ୍କ ସହଯୋଗ ଆଉ ଆମ ସୁଜାତା ମ୍ୟାଡ଼ାମଙ୍କ ସହଯୋଗରେ ଆମେ ଆଜି ସେଇ ଲେଭେଲକୁ ପହଞ୍ଚି ପାରୁଛୁ। ବହୁତ ବହୁତ ଖୁସି ଆମେ।
କଥା ବି ରଖିବେ କି ମୁଖ୍ୟମନ୍ତ୍ରୀଙ୍କ?
ନିଶ୍ଚିତ ଭାବେ।
ଆଗକୁ ନେବେ କି?
ନିଶ୍ଚିତ ଭାବେ ଆଗକୁ ନେବୁ, ଓଡ଼ିଶାକୁ ଆଗକୁ ନେବୁ, ମାନେ ଆମେ ହିଁ ଆଗକୁ ଯିବୁ।
ନିହାତି ଭାବରେ ଆପଣ ଦେଖିଥିଲେ ମା ମାନେ ମଧ୍ୟ ବହୁତ ଖୁସି ଅଛନ୍ତି।